ଗ୍ୟାସ୍ରେ ପୋଡ଼ି ହୋଇ ମୃତ୍ୟୁବରଣ କରିଥିବା ପରିବାରକୁ ମିଳିଲା କ୍ଷତିପୂରଣ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ବିରିକୋଟ ଗ୍ରାମର ସୁବାସିନୀ ପାତ୍ର ଘରେ ରୋଷେଇ କରୁଥିବା ସମୟରେ ଆକସ୍ମିକ ଦେହରେ ନିଆଁ ଲାଗିଯିବାରୁ ଗୁରୁତର ଆହତ ହୋଇଥିଲେ। ପରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବାରୁ ଇଣ୍ଡିଆନ୍ ଗ୍ୟାସ୍ କର୍ତ୍ତୃପକ୍ଷ ନିୟମ ମୁତାବକ ମୃତ୍ୟୁବରଣ କରିଥିବା ପରିବାର ଏବଂ ତାଙ୍କ ଉତ୍ତରାଧିକାରୀଙ୍କୁ ଆଜି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟଠାରେ କ୍ଷତିପୂରଣ ବାବଦକୁ 6,22,000 ଟଙ୍କା ପ୍ରଦାନ କରିଛନ୍ତି। କ୍ଷତିପୂରଣ ପ୍ରଦାନ ସମୟରେ ମୋହନା ଅଞ୍ଚଳର ଇଣ୍ଡିଆନ୍ ଗ୍ୟାସ୍ ଅଧିକୃତ ବିକ୍ରେତା ବିଷ୍ଣୁପ୍ରିୟା ଇଣ୍ଡିଆନ୍ ଗ୍ୟାସ୍ ମାଲିକ ବିଷ୍ଣୁପ୍ରିୟା ସାହୁଙ୍କ ସମେତ ପରିଚାଳକ ମନୋଜ କୁମାର ସାହୁଙ୍କ ସମେତ ମୃତ୍ୟୁବରଣ କରିଥିବା ପରିବାରର ମୁଖ୍ୟ ସ୍ୱାମୀ ଅମର ପାତ୍ର, ଦୁଇ ପୁଅ ଏବଂ ମୃତକଙ୍କ ପିତା ଉପସ୍ଥିତ ରହି କ୍ଷତିପୂରଣ ରାଶି ସଂଗ୍ରହ କରିଥିଲେ। Bureau report, Utkal 24 news.
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।